ଫେକ୍ ଟ୍ରେଡିଂ ଆପ୍ ଜରିଆରେ ଫସିଲେ ଖଣ୍ଡଗିରିର ଏକ ଡାକ୍ତର। ଡାକ୍ତରଙ୍କୁ ଠକିଥିବା ଦୁଇ ସାଇବର ଠକଙ୍କୁ ରାଜସ୍ଥାନରୁ ଗିରଫ କରିଛି ସାଇବର ଥାନା ପୁଲିସ।
ଏଇ ଯେଉଁ ଟ୍ରେଡିଂ ଆପ୍ଲିକେସନ୍ ଯେଉଁଟା ଆମର ହ୍ୱାଟ୍ସଆପ୍ରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର୍ ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡ଼ର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଆମକୁ ଲୋକେସନ୍ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦୁଇଟା ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ନବୀନ କୁମାର ଜାଙ୍ଗିର, ରତନନଗର ପୋଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ୍ ହେଲା BA graduation continue କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢ଼ିଛନ୍ତି। ଏମାନେ ମିଶିକି ଏଇ ସାଇବର କ୍ରାଇମ୍ ମିଶିକି କରୁଥିଲେ। ତ ସକ୍ସେସଫୁଲି ଆମ ଟିମ୍, ତିନି ଜଣିଆ ଟିମ୍ ଗୋଟେ ଯାଇଥିଲା ରାଜସ୍ଥାନକୁ ଆଉ ତାଙ୍କୁ ଧରିକି ଆସିଥିଲା। ସିଜ୍ ହେଇଛି ଆମର ଦୁଇଟା ଫୋନ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ। ତା ଛଡ଼ା 5 ଲାଖ ରୁପିଜ୍ ଯେଉଁ ଆକ୍ୟୁଜ୍ ଆକାଉଣ୍ଟରେ ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରୁଛୁ ଆଉ ଆମେ କୋର୍ଟ ଅର୍ଡ଼ର ପାଇଁ ଅପେକ୍ଷା କରୁଛୁ।
HDFC Security High Net Worth Investment Programme trading app ଜରିଆରେ ଡାକ୍ତର ବିନିଯୋଗ କରିଥିଲେ 87 ଲକ୍ଷ ଟଙ୍କା। ଆଉ ସାଇବର ଠକ 30 ଲକ୍ଷ ଟଙ୍କା ମାଗିଥିଲେ, ଯାହାଦ୍ୱାରା ସେ ସାଇବର ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପ୍ରଥମେ ତାଙ୍କୁ ଆଡ୍ କରାଯାଇଥିଲା ଆଉ ସେହି ଗ୍ରୁପ୍ରେ ବହୁ ଆକର୍ଷଣୀୟ ଅଫର ବି ଦିଆଯାଇଥିଲା, ଆଉ ଯେଉଁଥିରେ ଲୋଭରେ ଭଳି ଯାଇଥିଲେ ଡାକ୍ତର ଏବଂ ବିନିଯୋଗ କରିଥିଲେ ଅର୍ଥ, ଆଉ ଏହାପରେ ଫସି ଯାଇଥିଲେ। ତେବେ ଦୁଇ ଜଣ ରାଜସ୍ଥାନର ସାଇବର ଠକଙ୍କୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି ସାଇବର ଥାନା ପୋଲିସ ଏବଂ 5 ଲକ୍ଷ ଟଙ୍କା ସିଜ୍ ହୋଇଥିବା ମଧ୍ୟ କୁହାଯାଇଛି। ଦୁଇ ଠକ ହେଉଛନ୍ତି ମୁକେଶ କୁମାର ଶିଲା ଏବଂ ଅନ୍ୟ ଜଣେ ନବୀନ କୁମାର ଜାଙ୍ଗିର। ଏହି ଘଟଣାର ସବୁକିଛି ତଦନ୍ତ ସାଇବର ଥାନାର ପ୍ରତାପ କୁମାର ଦାସ କରୁଛନ୍ତି ଏବଂ ଗିରଫ କରିବାରେ ସଫଳ ବି ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।